ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜି ପୁଣି ଥରେ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ପ୍ରସ୍ତୁତ କରିବାକୁ ଯାଉଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଶୁଣିନେବା। ଆଜି ଶୁଣିବା କଳାକୃଷ୍ଣ କମଳ ଆଖି। ଭକ୍ତ କବି ଏହିଠାରେ ବାଛିଛନ୍ତି କି ମୋ ଡାକ କାହିଁକି ଶୁଣୁନାହାନ୍ତି କଳାକୃଷ୍ଣ କମଳ ଆଖି ଶ୍ରୀ ଜଗନ୍ନାଥ? ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ ଦୁଇଟି ସୂର୍ଯ୍ୟ ଓ ଚନ୍ଦ୍ର ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରର କାଳପୁରୁଷ ବିଚାରରେ ରବି ଡାହାଣ ଚକ୍ଷୁ ତଥା ଚନ୍ଦ୍ର ବାମ ଚକ୍ଷୁର ଅଧିପ ଅଟନ୍ତି। ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀର ଦୁଇଟି ବଡ଼ ପ୍ରକାଶ ବିନ୍ଦୁ ଅଟନ୍ତି। ଚକ୍ଷୁକୁ ପଦ୍ମ ସହିତ ତୁଳନା କରାଯାଇଥାଏ। ପଦ୍ମ ଯେପରି ଶାନ୍ତ, ସ୍ନିଗ୍ଧ, ସୁବାସିତ ଓ ନିର୍ମଳ ଭାବ ପ୍ରକାଶ କରିଥାନ୍ତି, ମନୁଷ୍ୟର ଇନ୍ଦ୍ରିୟମାନଙ୍କ ମଧ୍ୟରେ ଚକ୍ଷୁ ଶ୍ରେଷ୍ଠ ଇନ୍ଦ୍ରିୟ ଅଟେ। ସେହିପରି ପୁଷ୍ପମାନଙ୍କ ମଧ୍ୟରେ ପଦ୍ମ ଶ୍ରେଷ୍ଠ ପୁଷ୍ପ ଅଟେ। ଯେଉଁ ପୁଷ୍ପକୁ ହସ୍ତରେ ଧାରଣ କରିବା ଦେବାଦେବୀଙ୍କ ପାଇଁ ଗୌରବର ବିଷୟ ଅଟେ। ପଦ୍ମାସନା ମା ଲକ୍ଷ୍ମୀ, ସୂର୍ଯ୍ୟଦେବଙ୍କ ଦୁଇ ହସ୍ତର ପଦ୍ମ, ବିଷ୍ଣୁଙ୍କ ହସ୍ତରେ ପଦ୍ମ ତଥା ବ୍ରହ୍ମଦେବ ପଦ୍ମାସନ ତଥା ମା ସରସ୍ୱତୀ ପଦ୍ମାସନା ଅଟନ୍ତି। ଶ୍ରୀ ନୀଳକନ୍ଦରରେ ତୁମ୍ଭେ ବିଜେ କରି ମିଛରେ ଭକ୍ତର ବାସନା ପୂର୍ଣ୍ଣ କରିବାର ଛଳନା କରୁଅଛ। ଅହଲ୍ୟା ଅଭିଶପ୍ତ ହୋଇ ବହୁକାଳ ଧରି ପାଷାଣୀ ହୋଇ ପଡ଼ିଥିଲେ। ଶ୍ରୀରାମଙ୍କ ଚରଣ ସ୍ପର୍ଶରେ ତାଙ୍କ ପୂର୍ବରୂପ ଫେରି ପାଇଥିଲେ। ଦୁଷ୍ଟ ବାଳିକୁ ମାରି ଶାନ୍ତଶିଷ୍ଟ ସୁଗ୍ରୀବକୁ ରକ୍ଷା କରିଥିଲେ। ଅହଲ୍ୟା ଓ ବାଳିର ପତ୍ନୀ ତାରା ପଞ୍ଚ ମହାକନ୍ୟାଙ୍କ ମଧ୍ୟରେ ସ୍ମରଣୀୟ ଅଟନ୍ତି। ପ୍ରତାପୀ ରାବଣ ମହାନ ଯୋଦ୍ଧା ଓ ଜ୍ଞାନୀ ପଣ୍ଡିତ, ଯିଏକି ବିଶ୍ରବା ଋଷିଙ୍କ ସୁତ ଅଟନ୍ତି। ସେ ରାକ୍ଷସ ମାତାଙ୍କ ପୁତ୍ର ହିସାବରେ ଅତ୍ୟାଚାରୀ ହୋଇଥିଲେ। ରାବଣର ଦଶ ଶିରକୁ ଶ୍ରୀରାମ ଛେଦନ କରିଥିଲେ ମଧ୍ୟ ବ୍ରହ୍ମାଙ୍କଠାରୁ ବର ପାଇଥିବାରୁ ତାଙ୍କର ମୃତ୍ୟୁ କେବଳ ନାଭିମଣ୍ଡଳରେ ଆଘାତ ଦ୍ୱାରା ସମ୍ଭବ ବୋଲି ବିଭୀଷଣ ସେହି ବାର୍ତ୍ତା ଶ୍ରୀରାମଙ୍କୁ ପ୍ରଦାନ କରାଇଥିଲେ। ପଶା ଖେଳରେ ଆମୋଦ ପ୍ରମୋଦ ଅବସ୍ଥାରେ ମଧ୍ୟ ଲକ୍ଷେ ଯୋଜନରୁ ଗଜଡାକ ଶୁଣିପାରି ତାହାର ରକ୍ଷା କରିବାକୁ ଧାଇଁ ଯାଇଥିଲ। ଦ୍ୱାପର ଯୁଗରେ ଦ୍ରୌପଦୀର ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ପ୍ରଦାନ କରିଥିଲ। ଭରତିଆ ପକ୍ଷୀକୁ ଭାରତ ଯୁଦ୍ଧ ସମୟରେ ଘଣ୍ଟ ଘୋଡ଼ାଇ ରକ୍ଷା କରିଥିଲ। ଅର୍ଜୁନ ରଥରେ ସାରଥୀ ରୂପରେ ଅବସ୍ଥାନ କରିଥିଲ। ଯୁଦ୍ଧ ସମୟରେ ଆଧ୍ୟାତ୍ମିକ ଚିନ୍ତନ ଓ ପରାମର୍ଶ ଅନନ୍ୟ ଅଟେ। ସେହିପରି ଗୁରୁ ରୂପରେ ବସିଛନ୍ତି, ଶିଷ୍ୟ ରୂପରେ ଶ୍ରୀକୃଷ୍ଣ ନିମ୍ନରେ ବସି ଗୀତା ଉପଦେଶ ପ୍ରଦାନ କରୁଅଛନ୍ତି। ଆହୁରି ମଧ୍ୟ ଭଗବାନ ସାରଥୀ ଭାବରେ ଅର୍ଜୁନଙ୍କ ରଥରେ ଜଣେ ଭକ୍ତର ଭଗବାନର ସ୍ୱରୂପକୁ ଆହୁରି ଦୃଢ଼ୀଭୂତ କରିଅଛନ୍ତି। ଏହିଠାରେ ବରଦ ଦାସ ବିନୀତ ହୋଇ କହୁଅଛନ୍ତି, ମୋର ନାମ ନୀଳାଚଳ ଧାମରେ ରହିବ ତ? ଏବେ ତ ଶୁଣିଲେ କଳାକୃଷ୍ଣ କମଳ ଆଖି। ତାଙ୍କରି ଆଖି ବିଷୟରେ ଗୋଟେ ଗୀତ ମଧ୍ୟ ଶୁଣିନେବା ଚାଲନ୍ତୁ। ବହୁତ ସୁନ୍ଦର ଗୀତଟିଏ। ତୁ ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ମୁକୁନ୍ଦରେ ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ଆଖିରେ ବସିବୁ ଆଖିରେ ହସିବୁ, ଆଖିରୁ ତୁ କେବେ ଚାଲି ନ ଯିବୁ, ଆଖିରେ ବସିବୁ ଆଖିରେ ହସିବୁ, ଆଖିରୁ ତୁ କେବେ ଚାଲି ନ ଯିବୁ, ଦଣ୍ଡେ ନ ଦେଖିଲେ ଅନ୍ଧ ହୋଇଯିବି, କରିବୁନି ଜମା ଛନ୍ଦ। ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ମୁକୁନ୍ଦରେ ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରା।
ଚାନ୍ଦ। ଆଖିର ପୁଅ ତୁ, ଆଖିର ତୁ ଜ୍ୟୋତି, ଆଖିର ସୁଖ ତୁ, ଆଖିର ପୀରତି। ଆଖିର ପୁଅ ତୁ, ଆଖିର ତୁ ଜ୍ୟୋତି, ଆଖିର ସୁଖ ତୁ, ଆଖିର ପୀରତି। ଦିନ ରାତି ତୋତେ ଦେଖୁଥିବି ସତେ, ସେହି ଏକା ମୋ ଆନନ୍ଦ। ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ମୁକୁନ୍ଦ ରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରା ରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।